ଲଗା ଉପେ ଲଗା। ଲଗା।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता की जय! भारत माता की जय!
सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की, महात्मा गांधी की, महात्मा गांधी की, महात्मा गांधी की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की। वंदे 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 तिरंगा पताका की तिरंगा पताका की तिरंगा पताका की
मातरम। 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 जय। जय। जय।
ତ୍ରିରଙ୍ଗା ପତାକା ତଳେ ଠିଆ ହୋଇ କିଛି ବକ୍ତବ୍ୟ ରଖିବା ନିମନ୍ତେ ମୋତେ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଏ ଏବଂ ଆଜି ତ୍ରିରଙ୍ଗା ପତାକା ତଳେ ଠିଆ ହୋଇଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଜଣାଏ। ତତ୍ସହିତ ଡ୍ରାଇଭର ମହାସଂଘର ଏକ ଅତି ଆମ ଅଞ୍ଚଳର ପ୍ରଥମ ପୁରାତନ ଡ୍ରାଇଭର ମହାଶୟ, ଯିଏକି ଆମ ଅଞ୍ଚଳ ପାଇଁ ଏକ ଆଦର୍ଶ, ତାଙ୍କୁ ମଧ୍ୟ ପାଇଁ ମୁଁ ବିଶେଷ ଧନ୍ୟବାଦ ଦେଉଛି। ତେଣୁକରି ଆଜିର ଯେଉଁ ଏ ସୁଯୋଗ ଆମେ ପାଇଛୁ, ଏଇଟା ମୁଁ ଅଳ୍ପ ସମୟରେ ସେ ବିଷୟ ରଖିବା ପାଇଁ ଚାହୁଁଛି। ଦେଖନ୍ତୁ, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମମାନଙ୍କର ଭାରତ ସ୍ୱାଧୀନ ହେଇଥିଲା। 1947 ମସିହା ପୂର୍ବରୁ ଆମମାନଙ୍କ ଦେଶରେ ଆମ ସମସ୍ତଙ୍କ ପାଇଁ, ଆମ ସମାଜ ପାଇଁ ଏ ପ୍ରକାର ସୁଯୋଗ ନଥିଲା। ଆମ ପାଇଁ କଥା କହିବାର ଆମମାନଙ୍କୁ ଅଧିକାର ନଥିଲା, ପାଠ ପଢ଼ିବାର ଅଧିକାର ନଥିଲା, ଡ୍ରେସ୍ ପିନ୍ଧିବାର ଅଧିକାର ନଥିଲା, ଚପଲ ପିନ୍ଧିବାର ଅଧିକାର ନଥିଲା, ଆମ ଲାଳ ଥୁମ୍ପିବାର ଅଧିକାର ନଥିଲା, ଆମ ଭଲ ଖାଦ୍ୟ ଖାଇବାର ଅଧିକାର ନଥିଲା। ଏବଂ ଯେତେବେଳେ ଆମର ଭାରତର ଅନେକ ସଂଗ୍ରାମୀ ସାଥୀମାନେ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଏପରି ଅନେକ ସାଥୀମାନେ, ଯେଉଁମାନେ ସଂଗ୍ରାମୀ ସାଥୀମାନେ ଆମ ଦେଶ ପାଇଁ ସଂଗ୍ରାମ କରିଥିଲେ ଏବଂ ଡକ୍ଟର ଭୀମରାव ଆମ୍ବେଦକର, ଯିଏକି ଏକ ଅନ୍ୟତମ ସଂଗ୍ରାମୀ ସାଥୀ, ଯାହାଙ୍କ ଫଳରେ ଆଜି ଭାରତ ସମ୍ବିଧାନ ଲେଖାଗଲା ଏବଂ ଭାରତକୁ ସୁଶାସନ କରିବା ନିମନ୍ତେ ସେ ଯେଉଁ ସମ୍ବିଧାନ ଆମ ଦେଶକୁ ଦେଇ ଯାଇଛନ୍ତି, ତାହା ଅତି ଗୌରବର ବିଷୟ ଅଟେ, ଯିଏକି ସମଗ୍ର ବିଶ୍ୱରେ ଏକ ଆଦର୍ଶ ଅଟନ୍ତି। ସେହିପରି ଡକ୍ଟର ଭୀମରାव ଆମ୍ବେଦକରଙ୍କ ଫଳରେ, ତାଙ୍କର ସଂଗ୍ରାମ ଫଳରେ ଆଜି ଆମେ ଏହି ସୁଯୋଗଟି ପାଇଛୁ। ଯଦି ସେ ଆମମାନଙ୍କୁ ଏହି ସୁଯୋଗ ଦେଇନଥାନ୍ତେ, ସେ ଯଦି ଆମ ପାଇଁ ଏକ ଅଧିକାର ଲେଖି ଦେଇନଥାନ୍ତେ, ତେବେ ଆଜି ଆମେ ମଣିଷ ହେଇକି ମଣିଷ ପରି ବଞ୍ଚି ପାରିନଥାନ୍ତେ। ତେଣୁକରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଚାହିଁବି, ଆଜିର ଏଇ ତିରଙ୍ଗା ପତାକା ତଳେ ଯେହେତୁ ଆମେ ଠିଆ ହେଇଛୁ, ସମସ୍ତେ ଆମ ଦେଶକୁ, ଆମ ସମାଜକୁ, ଆମର ଏଇ ତିରଙ୍ଗା ପତାକାକୁ ସମ୍ମାନ ଦେଇ ଆମେ ପରସ୍ପର ମଧ୍ୟରେ ଏକତାର ବଜାୟ ରଖିବା, ଶାନ୍ତି ବଜାୟ ରଖିବା ଏବଂ ସ୍ୱତନ୍ତ୍ରତାକୁ ଆମ ସମାଜକୁ ଅନୁଭବ କରିବା ପାଇଁ ଦେବା। ଯେହେତୁ ଆଜି ପର୍ଯ୍ୟନ୍ତ ସ୍ୱତନ୍ତ୍ରତା ତ ପାଇଛୁ ଆମେ ସତ, କିନ୍ତୁ ଆମ ଜୀବନରେ, ଆମ ସମାଜରେ ସେ ସ୍ୱତନ୍ତ୍ରତାକୁ ଅନୁଭବ କରିବା ପାଇଁ ଦିଆଯାଉ ନାହିଁ। ଆପଣମାନେ ଜାଣିଛନ୍ତି, ଆଜକୁ 80 ବର୍ଷ ହେଲା, 80ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ସଂଗ୍ରାମ କରିବାକୁ ପଡ଼ୁଛି।
ଚାକିରି ପାଇଁ, କେତେବେଳେ ଜାତି ପାଇଁ, କେତେବେଳେ ଅଧିକାର ପାଇଁ, କେତେବେଳେ ଅନେକ ବିଭିନ୍ନ ମାଧ୍ୟମରେ ଆମକୁ ସଂଗ୍ରାମ କରିବାକୁ ପଡୁଛି। ତେଣୁ ଆମମାନଙ୍କ ସଂଗ୍ରାମ ଏପରି ଜାରି ରହିଛି। ଯେହେତୁ ଏଥିରୁ ଆମେ ଅନୁଭବ କରିପାରୁଛୁ ଯେ ନିଶ୍ଚୟ କିଛି ନା କିଛି ବିଦେଶୀ ଆଜି ପର୍ଯ୍ୟନ୍ତ ଦେଶରେ ରାଜ କରୁଛନ୍ତି। ତେଣୁକରି ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ଆମେ ଏକ ତୃତୀୟ ସ୍ୱାଧୀନତାକୁ ଆମେ ପାଇବା ପାଇଁ ସଂଗ୍ରାମ କରୁଛୁ। ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରେ ମଧ୍ୟ ଅନେକ ଆମର ସଂଗ୍ରାମୀ ସାଥୀମାନେ ଜେଏନଜି ତରଫରୁ ଯେଉଁ ଆନ୍ଦୋଳନ ଚାଲିଥିଲା ଦିଲ୍ଲୀରେ, ସେଠି ମଧ୍ୟ ଅନେକ ଆମ ସାଥୀମାନେ ମୃତ୍ୟୁବରଣ କଲେ, ଶହୀଦ ହେଲେ ଆମ ଲୋକ ଆମ ଦେଶର ଅଧିକାରକୁ ମାଗିବା ପାଇଁ। ଯେତେବେଳେ ଯାଇଥିଲେ, ରାଜରାସ୍ତାରେ ଓହ୍ଲେଇଥିଲେ, ଦିଲ୍ଲୀ ଯନ୍ତର ମନ୍ତରରେ ଥିଲେ, ଆନ୍ଦୋଳନ ରଖିଥିଲେ, ସେତେବେଳେ ମଧ୍ୟ ଆମ ଲୋକମାନେ, ଆମ ସମାଜ ଲୋକମାନେ, ଆମ କନ୍ଧମାଳ ମାଟିରୁ ମଧ୍ୟ କିଛି ସଂଗ୍ରାମୀ ସାଥୀମାନେ ଅନେକ ମାଡ଼ ଖାଇଛନ୍ତି, ଅନେକ ଗୁଳି ଖାଇଛନ୍ତି ଏବଂ ଫେରିଛନ୍ତି ଏଇ ମାସେ ତଳେ। ତେଣୁ ପ୍ରିୟମାନେ, ଆମକୁ ଆମ ସମାଜକୁ, ଆମ ଦେଶକୁ ଆମେ ଗଢ଼ିବାର ଅଛି, ଆମ ଦେଶକୁ ଉଚ୍ଚ ଶିକ୍ଷିତ କରିବାର ଅଛି। ସେଥିପାଇଁ ଡକ୍ଟର ଆମ୍ବେଦକର ଏ କଥା କହିଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ ଆଉ ସଂଘର୍ଷ କର।
ଗୁଡ୍ ବୟ,
ଆମେ ଶିକ୍ଷିତ ହେବା ଦରକାର।
ଶିକ୍ଷିତ ହେବା ଦରକାର।
ଯେତେବେଳେ ଆମେ ଶିକ୍ଷିତ ହେବା ପାଇଁ ଚାହୁଁଛୁ, ସେତେବେଳେ ଶିକ୍ଷା ବ୍ୟବସ୍ଥାକୁ ବର୍ବାଦ କରି ଦିଆଯାଉଛି। ଯେତେବେଳେ ଆମେ ଶିକ୍ଷିତ ହେବା ପାଇଁ ଚାହୁଁଛୁ, ସେତେବେଳେ ଆମ ସ୍କୁଲର ବହି ଗୁଡାକ ଏ ବର୍ଷ ଆମେ ଚେଞ୍ଜ ହେଇଯାଇଛି। ଆମେ ଦେଖିଛୁ ସମଗ୍ର ଓଡ଼ିଶାର ବହି ଆଜି ଆଉ ଶିକ୍ଷାକୁ ଡେଭଲପ କରିବା ନୁହଁ, ଶିକ୍ଷାକୁ ଅବନତି କରିବା ପାଇଁ ଯୋଜନା କରାଯାଉଛି।
ଆନନ୍ଦପୁରର ପାଠ ପଢା ଅଛି,
ତେବେ ଆପଣମାନେ ଚିନ୍ତା କରନ୍ତୁ, ଆମେ ଶିକ୍ଷିତ କେମିତି ହେବା?
ଆନନ୍ଦପୁରରେ ପାଠ ପଢା ହଉଛି।
ତେଣୁ ପ୍ରିୟମାନେ, ଏଇ ସମାଜରେ ଆମେ ଆମ ସମାଜକୁ ଜାଗ୍ରତ କରିବା, ଏଇ ସ୍ୱାଧୀନତାକୁ ଆମ ପ୍ରତ୍ୟେକଙ୍କୁ ଅନୁଭବ କରାଇବାର ଅଛି ଏବଂ ଆମ ପ୍ରତ୍ୟେକ ଗାଁ ଗଳିରେ ଏକଥା ପହଞ୍ଚେଇବାର ଅଛି ଏବଂ ସଂଗ୍ରାମକୁ ଜାରି ରଖିବାର ଅଛି। ଆଉ ଯେତେବେଳେ ଶିକ୍ଷିତ ହେବା, ତେବେ ସଂଗଠିତ ହେଇପାରିବା। ଯେତେବେଳେ ସଂଗଠିତ ହେବା, ତେବେ ଆମେ ସଂଗ୍ରାମ କରିପାରିବା ଏବଂ ଆମ ଅଧିକାରକୁ ମାଗିପାରିବା। ଯେଉଁ ଅଧିକାର ଆମ ପାଇଁ, ପ୍ରତ୍ୟେକ ସମାଜ ପାଇଁ ଯେଉଁ ଅଧିକାର ଡକ୍ଟର ଭୀମରାଓ ଆମ୍ବେଦକର ନିଜ ସମ୍ବିଧାନରେ ଲେଖିଦେଇଛନ୍ତି, ଆମ ସମ୍ବିଧାନରେ ଲେଖିଦେଇଛନ୍ତି, ଭାରତୀୟ ସମ୍ବିଧାନରେ ଲିପିବଦ୍ଧ କରିଦେଇଛନ୍ତି, ସେଇ ଅଧିକାରକୁ ଆମକୁ ମାଗିବାକୁ ପଡ଼ିବ। ସେ ଆଉ ଗୋଟେ କଥା କହୁଥିଲେ, ଭିକ ମାଗିଲେ ମିଳେ, ଅଧିକାର ଛଡ଼େଇଲେ ମିଳେ।
ହଁ, ଅଧିକାର ଛଡ଼େଇଲେ ମିଳେ।
ତେଣୁ ପ୍ରିୟମାନେ, ଆମେ ଆମ ଅଧିକାର ଯଦି ଆମ ପାଇଁ ଦିଆଯାଇଛି, ତେବେ ଆମେ ତାକୁ ଭିକ ପରି ମାଗିପାରିବା ନାହିଁ, ତାକୁ ଆମକୁ ଛଡ଼େଇକି ନେବାକୁ ପଡ଼ିବ।
ହଁ, ରାଇଟ୍। ସାର୍, ମୁଁ ମିଛ କଥା କହିବି ନାହିଁ ରେ, ମୋ ଭଳିଆ କଥା ବାଧୁଛି ସେଇଟା।
ଗୋଟିଏ ବାପାଙ୍କର ଦୁଇଟି ପୁଅ ଭିତରେ ମଧ୍ୟ ଯେତେବେଳେ ଅଧିକାରକୁ ଆମେ ବାଣ୍ଟିଥାଉ, ସେତେବେଳେ ଯଦି ବଡ଼ ପୁଅ ଅଧିକ ଅଧିକାର ନେଇଯାଏ, ତେବେ ସାନ ପୁଅ ତାକୁ ଡିମାଣ୍ଡ କରେ, ନାଇଁ, ମୋ ଭାଗ ସମାନ ଭାଗ ମୋତେ ଦେବାକୁ ପଡ଼ିବ।
ଆଉ ବହିଟା ମତେ ବାଧୁଛି। ଆଉ ନା ସେ ଜିନିଷଟା ସତ କଥା।
କିନ୍ତୁ ଆମେ କି ପ୍ରକାର ଭାବରେ ଆମ ପାଇଁ ସମ୍ବିଧାନରେ ଅଧିକାର ଲେଖାଯିବା ସତ୍ତ୍ୱେ ବି ଯଦି ଆମେ ଆମ ଅଧିକାରକୁ ନ ମାଗିବା, ତେବେ ନିଜ ଭାଇ ବି ଆମକୁ ଦେଇପାରୁନାହାନ୍ତି। ତେବେ ଭାରତୀୟ ସମ୍ବିଧାନରେ ଯେଉଁ ଅଧିକାର ଲେଖାଯାଇଛି, ତାକୁ ଯଦି ଆମେ ଅଧିକାର ସହିତ ନ ମାଗୁ, ତାକୁ ଯଦି ଛଡ଼େଇ ନ ଆଣୁ, କେହି ଆମକୁ ଦେବେ ନାହିଁ।
ଆରେ ପରେ ବି ଗୋଟେ ଫଟୋ।
ତେଣୁ ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି। ଆଜି ଆମେ ଏକ ସୁନ୍ଦର ସମୟ ପାଇଛୁ, ଆଉ ବିଶେଷ କରି ଆଜି ଡ୍ରାଇଭର ସଂଘ ତରଫରୁ ଯେଉଁ ଏ ସୁନ୍ଦର ମାନେ ଆୟୋଜନ କରାଯାଇଛି, ଆମେ ସମସ୍ତେ କ'ଣ କରିବା? ଆମ ଅଧିକାରକୁ ମାଗିବା। ଆଜି ଏହିପରି ସୁଯୋଗ ଡକ୍ଟର ଭୀମରାଓ ଆମ୍ବେଦକର ଆମମାନଙ୍କୁ ଦେଇଛନ୍ତି, ଏପରି ସୁଯୋଗ ମହାତ୍ମା ଗାନ୍ଧୀ ଆମମାନଙ୍କୁ ଦେଇଛନ୍ତି, ଏପରି ସୁଯୋଗ ଆମ ସମାଜ ପୂର୍ବପୁରୁଷମାନେ 10 ଲକ୍ଷ ଲୋକ ଜୀବନ ବଳିଦାନ ଦେବା ଦ୍ୱାରା ଆମେ ପାଇଛୁ। ତେଣୁ ବିଶେଷ ଧନ୍ୟବାଦ। ଆମେ ଆମର ଏଇ ଅଧିକାରକୁ ମାଗିବା ପାଇଁ ଆମେ ଯୋଜନା କରିବା, ଆଗକୁ ବଢିବା, ଏକତା ରକ୍ଷା କରିବା, ଶାନ୍ତି ବଜାୟ ରଖିବା, ଆଗକୁ ବଢିବା।
ଜୟ ଜଗନ୍ନାଥ। ହଁ, ହଉ, ଠିକ ଅଛି।
ସମସ୍ତଙ୍କୁ ଏଇ ସୁଯୋଗ ମୋତେ ଦେଇଥିବାରୁ ବିଶେଷ କରି ଆଉ ଆମର ସାର୍ଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେଉଛି ଏବଂ ଏଇ ତ୍ରିରଙ୍ଗା ପତାକା ତଳେ ଏଇ କଥା କହିବା ପାଇଁ ସୁଯୋଗ ପାଇଥିବାରୁ ମୋର ବକ୍ତବ୍ୟ ଏଇଠି ରଖୁଛି। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ତାଳି ତାଳି ତାଳି।
ସେତେବେଳେ ମୁଁ ନିବେଦନ କରିବି ମୋର ଅକ୍ଷୟ ଭାଇକି, ସେ କିଛି ଅଳ୍ପ ସମୟ ମଧ୍ୟରେ କହିବେ।
ଆଜିର ଏହି 80ତମ ସ୍ୱାଧୀନତା ଦିବସ ମୋର ସମସ୍ତ ଏବଂ ଡ୍ରାଇଭର ମହାସଂଘର ଆପଣମାନେ ଜାଣନ୍ତି ଯେ ଆମେ 47 ବର୍ଷ ଆଗରୁ ଆମେ ସ୍ୱାଧୀନ, ଭାରତବର୍ଷ ସ୍ୱାଧୀନ ହେଇଥିଲା। ସ୍ୱାଧୀନ ହେବା ସତ କଥା, କିନ୍ତୁ ଆଜି ମଧ୍ୟ ଆମେ ପରାଧୀନ ହେଇକି ଅଛୁ। ଯେମିତି କୁହାଯାଉଛି, ଅଧିକାରକୁ ଆମେ ଛଡ଼େଇ ଆଣିବା। ତେଣୁ ଏଇସବୁ ଜିନିଷ ଆପଣମାନେ ଜାଣନ୍ତୁ। ସେତେବେଳେ ମୁଁ ଏତିକି କହିବା ପାଇଁ ଚାହିଁବି, ଆମମାନଙ୍କ ଭିତରେ ଯେମିତି ଡ୍ରାଇଭର ମହାସଂଘ ଯେମିତି ଗୋଟେ ପରିବାର, ଆମମାନଙ୍କର ପ୍ରତ୍ୟେକ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ସେମାନେ ଆମକୁ ସାହାଯ୍ୟ କରନ୍ତି। ଆଉ ସେମାନଙ୍କ ଭିତରେ ଗୋଟେ ଭାଇଚାରା ଯେମିତି ରହିବ, ସେ ସଂଘର୍ଷକୁ ଯେମିତି ସେମାନେ ଜାରି ରଖିବେ, ଏତିକି ହିଁ ମୁଁ କହିକି ଆଜିର।
ତାଳି ତାଳି ତାଳି।
ଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାରିଲି।
ହଉ, ଧନ୍ୟବାଦ।
ଗାନ୍ଧୀ ତ ଗାନ୍ଧୀ। ହଁ, ଲୋକ ଗାନ୍ଧୀ ତ ଗାନ୍ଧୀ।
ଓକେ।
ମିଶେ, ଆଉ ଟିକେ ମିଶେ।
ଡ୍ରେସ୍ ନା, ହ୍ୱାଇଟ୍ ଡ୍ରେସ୍।